ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଶ୍ଲୋକ ନମ୍ବର 21ରୁ 25। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣଙ୍କୁ ଏ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 21 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। 21 ଶ୍ଲୋକର ଅର୍ଥ ହେଉଛି, ଯୋଗ ସମାଧି ରୂପକ ସେହି ଆନନ୍ଦମୟ ଅବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟାନନ୍ଦର ଅନୁଭବ କରେ ଏବଂ ଏହି ଅବସ୍ଥାରେ ସ୍ଥିର ହୋଇ ବ୍ୟକ୍ତି କେବେ ବି ପରମସତ୍ୟଠାରୁ ବିଚ୍ୟୁତ ହୁଏ ନାହିଁ। ଆସନ୍ତୁ ଜାଣିବା ତା ବିଷୟରେ। ଆନନ୍ଦର କାମନା କରିବା ଜୀବର ସହଜାତ ସ୍ୱଭାବ ଅଟେ। ଏହାର ଉଦ୍ଭବ ଏହିଠାରୁ ହୋଇଥାଏ ଯେ ଆନନ୍ଦ ସିନ୍ଧୁ ଭଗବାନଙ୍କର ଆମେ ସବୁ ଜୀବ କ୍ଷୁଦ୍ର ଅଂଶ ଅଟୁ। ଏହାକୁ ପ୍ରତିପାଦିତ କରିବା ପାଇଁ ବେଦଶାସ୍ତ୍ରର ଅନେକ ଗୁଡ଼ିଏ ଉଦ୍ଧାଂଶ ଶ୍ଲୋକ 521ରେ ଉଲ୍ଲେଖ କରାଯାଇଛି। ଏଠାରେ ଅନ୍ୟ କେତେକ ଉଦ୍ଧୃତାଂଶ ଦିଆଯାଇଛି, ଯାହା ଭଗବାନଙ୍କର ଆନନ୍ଦ ସିନ୍ଧୁ ସ୍ୱରୂପକୁ ପ୍ରକାଶ କରିଥାଏ। ଭଗବାନ ସ୍ୱୟଂ ଆନନ୍ଦ ଅଟନ୍ତି। ତାଙ୍କୁ ପ୍ରାପ୍ତ କରି ଜୀବ ଆନନ୍ଦମୟ ହୋଇଯାଏ। ଭଗବାନଙ୍କର ବାସ୍ତବିକ ସ୍ୱରୂପ ଆନନ୍ଦ ଅଟେ। ଭଗବାନଙ୍କର ଦିବ୍ୟ ସ୍ୱରୂପ ସତ୍ୟ, ଜ୍ଞାନ ଏବଂ ଆନନ୍ଦରେ ନିର୍ମିତ। ଆନନ୍ଦ ସିନ୍ଧୁ ଭଗବାନ ତୁମ ମଧ୍ୟରେ ନିବାସ କରିଛନ୍ତି। ତାଙ୍କୁ ନ ଜାଣି ତୁମେ ଆନନ୍ଦର ତୃଷ୍ଣା ତୃପ୍ତ ହେବ କିପରି? ଆମ୍ଭେମାନେ ଯୁଗ ଯୁଗ ଧରି ଆନନ୍ଦର ଅନ୍ୱେଷଣ କରୁଅଛେ। ଆମେ ଯାହା କିଛି କରିଥାଏ, ପ୍ରତ୍ୟେକ କାର୍ଯ୍ୟରେ ଉଦ୍ଦେଶ୍ୟ ସେହି ଆନନ୍ଦ ପ୍ରାପ୍ତି ହିଁ ଅଟେ। ସାଂସାରିକ ଭୋଗ୍ୟ ବସ୍ତୁରେ ମନ ଓ ଇନ୍ଦ୍ରିୟ ବାସ୍ତବ ଆନନ୍ଦର ଏକ ଅସ୍ପଷ୍ଟ ଝଲକ ଦେଖିଯାଆନ୍ତି, କିନ୍ତୁ ତାହା ଭଗବାନଙ୍କର ଅସୀମ ଆନନ୍ଦରେ ଅଭିଳାଷୀ ଆମ ଭିତରୁ ଆତ୍ମା ତୃପ୍ତ କରିପାରେ ନାହିଁ। ମନ ଯେତେବେଳେ ଭଗବାନଙ୍କ ସହିତ ସଂଯୁକ୍ତ ହୋଇଯାଏ, ଆତ୍ମା ଭଗବାନଙ୍କର ସେହି ଦିବ୍ୟ ଅନିର୍ବଚନୀୟ ଆନନ୍ଦର ଅନୁଭବ କରିଥାଏ। ବେଦଶାସ୍ତ୍ରରେ ଏହି ଅବସ୍ଥାକୁ ସମାଧି କୁହାଯାଏ। ସଫଳତା ପାଇଁ ପରମେଶ୍ୱରଙ୍କ ଶରଣାଗତ ହୁଅ। ସମାଧିସ୍ଥ ଅବସ୍ଥାରେ ପୂର୍ଣ୍ଣ ସନ୍ତୋଷ ଏବଂ ତୃପ୍ତି ଅନୁଭବ କରି ଆତ୍ମାର ଅନ୍ୟ କିଛି କାମନା ରହେ ନାହିଁ। ସେ ପରମ ସତ୍ୟରେ ସ୍ଥିତ ହୁଏ ଏବଂ ସେଠାରୁ କ୍ଷଣିକ ପାଇଁ ମଧ୍ୟ ବିଚ୍ୟୁତ ହୁଏ ନାହିଁ। ତେବେ ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 22 ଶ୍ଲୋକର ଅର୍ଥ କ'ଣ? ଏହି ଅବସ୍ଥାକୁ ପ୍ରାପ୍ତ କରି ବ୍ୟକ୍ତି ଅନ୍ୟ କୌଣସି ପ୍ରାପ୍ତ ବ୍ୟକ୍ତିକୁ ଠାରୁ ଶ୍ରେଷ୍ଠ ମନେ କରେ ନାହିଁ ଏବଂ ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତିରେ ମଧ୍ୟ ବିଚଳିତ ହୋଇନଥାଏ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ। ମାୟିକା ଜଗତରେ କୌଣସି ସ୍ତରର ପ୍ରାପ୍ତି ବ୍ୟକ୍ତିକୁ ପୂର୍ଣ୍ଣତଃ ସନ୍ତୁଷ୍ଟ କରିପାରେ ନାହିଁ। ଜଣେ ଦରିଦ୍ର ବ୍ୟକ୍ତି ଧନୀ ହେବା ପାଇଁ କଠିନ ପରିଶ୍ରମ କରେ ଏବଂ ଜଣେ କୋଟିପତି ହେଇପାରିଲେ ନିଜକୁ ସୁଖୀ ମନେ କରେ। କିନ୍ତୁ ସେ ଯେତେବେଳେ ଜଣେ ଅପରପତିକୁ ଦେଖେ, ତା ମନରେ ପୁନର୍ବାର ଅସନ୍ତୋଷ ଜାତ ହୁଏ। ଅପରପତି ମଧ୍ୟ ତାଠାରୁ ଅଧିକ ଧନବାନ ବ୍ୟକ୍ତିକୁ ଦେଖି ଦୁଃଖିତ ହୋଇଥାଏ। ତେଣୁ ଆମେ ଯେତେ ମାତ୍ରାରେ ସୁଖ ପାଇଲେ ମଧ୍ୟ ତାଠାରୁ ଅଧିକ ମାତ୍ରାର ସୁଖର କଳ୍ପନା କରି ଅସନ୍ତୁଷ୍ଟ ରହିଥାଏ। କିନ୍ତୁ ଯୋଗସ୍ଥିତିରେ ଯେଉଁ ଆନନ୍ଦର ଅନୁଭବ ହୋଇଥାଏ, ତାହା ଭଗବାନଙ୍କର ଆନନ୍ଦ, ଅନନ୍ତ ଆନନ୍ଦ ଅଟେ। ଯେହେତୁ ତାଠାରୁ ଶ୍ରେଷ୍ଠ ଅନ୍ୟ କିଛି ନାହିଁ, ସେହି ଅନନ୍ତ ଆନନ୍ଦର ଆସ୍ୱାଦନ କରି ଆତ୍ମା ଅନୁଭବ କରିବା ସ୍ୱାଭାବିକ ଯେ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କର ଦିବ୍ୟ ଆନନ୍ଦ ନିତ୍ୟ ମଧ୍ୟ ଅଟେ। ଯେଉଁ ଯୋଗୀ ଥରେ ଏହାକୁ ପ୍ରାପ୍ତ କରିନିଅନ୍ତି, ତାଙ୍କଠାରୁ ଏହାକୁ କେବେ ବି ଛଡ଼ାଇ ନିଆଯାଇପାରିବ ନାହିଁ। ଏହିପରି ଜଣେ ଭଗବତ ପ୍ରାପ୍ତ ଜୀବାତ୍ମା ଭୌତିକ ଶରୀରରେ ମଧ୍ୟ ଦିବ୍ୟ ଚେତନାର ସ୍ଥିତ ରୁହନ୍ତି। ବେଳେବେଳେ ବାହ୍ୟ ରୂପରେ ଏହା ପ୍ରତୀତ ହୁଏ ଯେପରିକି ସନ୍ଥ ଜଣକ ଅସୁସ୍ଥତା, ବିରୋଧ, ପ୍ରତିକୂଳ ପରିବେଶ ଇତ୍ୟାଦି ଦ୍ୱାରା ଉପଜିତ ହେଉଛନ୍ତି, କିନ୍ତୁ ଆଭ୍ୟନ୍ତରରେ ସେ ନିଜ ଦିବ୍ୟ ଚେତନାର ସ୍ଥିତ ରହି ଭଗବାନଙ୍କର ଦିବ୍ୟାନନ୍ଦ ପାନ କରିବାରେ ଲାଗିଥାନ୍ତି। ଏହିପରି ଭାବରେ ଅତିଶୟ କଷ୍ଟ ମଧ୍ୟ ଜଣେ ସନ୍ଥକୁ ବିଚଳିତ କରିପାରେ ନାହିଁ। ଭଗବାନଙ୍କର ସହିତ ଯୋଗପ୍ରାପ୍ତ କରି ସନ୍ଥମାନେ ଶାରୀରିକ ଚେତନାର ଉର୍ଦ୍ଧ୍ୱରେ ଥାଆନ୍ତି। ତେଣୁ ଶାରୀରିକ ପୀଡ଼ା ତାଙ୍କୁ ବିଚଳିତ କରେ ନାହିଁ। ସେଥିପାଇଁ ପୁରାଣରେ ଆମେ ଦେଖିବାକୁ ପାଇଥାଏ କିପରି ପ୍ରହ୍ଲାଦଙ୍କୁ ସର୍ପମାନଙ୍କ ଘେରରେ ଫିଙ୍ଗି ଦିଆଯାଇଥିଲା, ଅସ୍ତ୍ର ଦ୍ୱାରା ଆଘାତ କରାଯାଇଥିଲା, ଅଗ୍ନିରେ ଦହନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର କଷ୍ଟ ପ୍ରହ୍ଲାଦଙ୍କୁ ଭଗବାନଙ୍କ ସହିତ ଭକ୍ତିର ବନ୍ଧନରୁ ଛିଣ୍ଡାଇ ପାରିନଥିଲା। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 23, ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗର ଶ୍ଲୋକ ଅର୍ଥ କ'ଣ? ଶ୍ଲୋକର ଦୁଃଖର ସଂଯୋଗରେ ପ୍ରାପ୍ତ ବିୟୋଗର ସ୍ଥିତିକୁ ଯୋଗ କୁହାଯାଏ। ଏହି ଯୋଗକୁ ଦୃଢ଼ ନିଶ୍ଚୟ ପୂର୍ବକ ନିରାଶ ଭାବ ପୋଷଣ କରି ଅଭ୍ୟାସ କରିବା ଉଚିତ। ଏହି ଭୌତିକ ସଂସାର ମାୟାର ଜଗତ ଅଟେ। ଏହାକୁ ଶ୍ରୀକୃଷ୍ଣ ଶ୍ଲୋକ 8 ଓ 15ରେ ଦୁଃଖାଳୟମ ଅଶାଶ୍ୱତମ ବା ଅସ୍ଥାୟୀ ଦୁଃଖପୂର୍ଣ୍ଣ ଆଖ୍ୟା ଦେଇଛନ୍ତି। ସେଥିପାଇଁ ମାୟାଶକ୍ତିକୁ ଅନ୍ଧକାର ସହିତ ତୁଳନା କରାଯାଇଥାଏ। ଏହା ଆମକୁ ଅଜ୍ଞାନ ଅନ୍ଧାରରେ ବୁଡ଼ାଇ ରଖି ସଂସାରରେ ଦୁଃଖ ଭୋଗ କରାଇଥାଏ। ତଥାପି ଯେତେବେଳେ ଆମେ ଭଗବାନଙ୍କ ଆଲୋକରେ ହୃଦୟକୁ ଆଲୋକିତ କରେ, ମାୟାର ଏହି ଅନ୍ଧକାର ଆପଣା ଛାଏଁ ଅପସାରିତ ହୋଇଥାଏ। ଏହାକୁ ଚୈତନ୍ୟ ମହାପ୍ରଭୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଭଗବାନ ଆଲୋକ ସଦୃଶ ଏକ ମାୟା ଅନ୍ଧକାରର ସଦୃଶ ଅଟନ୍ତି। ଆଲୋକକୁ ଗ୍ରାସ କରିବା ଶକ୍ତି ଯେପରି ଅନ୍ଧାରରେ ନଥାଏ, ସେହିପରି ମାୟା କେବେ ବି ଭଗବାନଙ୍କୁ ଅଧିକାର କରିପାରିବ ନାହିଁ। ସୁତରାଂ ଭଗବାନଙ୍କର ଦିବ୍ୟ ଆନନ୍ଦ ପ୍ରାପ୍ତ କରି ବ୍ୟକ୍ତି କେବେ ବି ମାୟାର ଯନ୍ତ୍ରଣାରେ ପୀଡ଼ିତ ହୁଏ ନାହିଁ। ଅତଏବ ଯୋଗର ତାତ୍ପର୍ଯ୍ୟ ଉଭୟ ଏକ ଆନନ୍ଦ ପ୍ରାପ୍ତି ଏବଂ ଦୁଇରେ ଦୁଃଖ ନିବୃତ୍ତ ଅଟେ। ଶ୍ରୀକୃଷ୍ଣ କର୍ମନ୍ୱୟରେ ଉଭୟ ଲକ୍ଷ୍ୟ ଉପରେ ଗୁରୁତ୍ୱ ରୋପଣ କରିଛନ୍ତି। ପୂର୍ବ ଶ୍ଲୋକରେ ଯୋଗ ଦ୍ୱାରା ପ୍ରାପ୍ତ ଆନନ୍ଦ ପ୍ରମୁଖ ବିଷୟବସ୍ତୁ ଥିଲା। ଏହି ଶ୍ଲୋକରେ ଦୁଃଖ ନିବୃତ୍ତି ଉପରେ ଗୁରୁତ୍ୱାରୋପଣ କରାଯାଇଛି। ଶୁକ୍ଳ ଦ୍ୱିତୀୟ ପଙ୍କ୍ତିରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଦୃଢ଼ ନିଶ୍ଚୟ ଅଭ୍ୟାସ ଦ୍ୱାରା ପରିପୂର୍ଣ୍ଣତା ପ୍ରାପ୍ତ କରାଯାଇପାରିବ। ଆମେ କିପରି ଯୋଗ ସାଧନା କରିବା ଉଚିତ, ବର୍ତ୍ତମାନ ତାହା ବିଷୟରେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 24 ଆଉ 25। ଶ୍ଲୋକର ଅର୍ଥ କ'ଣ 24 25ର? ସଂସାରର ଚିନ୍ତନରେ ଜାତ ସମସ୍ତ କାମନାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ବ୍ୟକ୍ତି ମନ ଦ୍ୱାରା ନିଜର ସମସ୍ତ ଇନ୍ଦ୍ରିୟକୁ ସର୍ବତୋ ଭାବରେ ନିୟନ୍ତ୍ରଣ କରିବା ଉଚିତ। ଧୀର ଓ ଅବଚଳିତ ଭାବେ ବୁଦ୍ଧିର ଦୃଢ଼ ନିଶ୍ଚୟ ଦ୍ୱାରା ମନ କେବଳ ଭଗବାନଙ୍କଠାରେ ସ୍ଥିର ରହିବ ଏବଂ ଅନ୍ୟ କୌଣସି ଚିନ୍ତନ କରିବ ନାହିଁ। ଆସନ୍ତୁ ଜାଣିବା ତା ବିଷୟରେ। ଧ୍ୟାନ ପାଇଁ ଦୁଇଟି ପ୍ରକ୍ରିୟା ଆବଶ୍ୟକ। କ'ଣ ସେଗୋଟା? ସଂସାରରୁ ମନକୁ ହଟାଇବା ଏବଂ ଭଗବାନଙ୍କଠାରେ ସ୍ଥିର ରଖିବା। ସର୍ବପ୍ରଥମେ ଶ୍ରୀକୃଷ୍ଣ ପ୍ରଥମ ପ୍ରକ୍ରିୟାରେ ବର୍ଣ୍ଣନା କରିଛନ୍ତି ସଂସାରକୁ ମନ ହଟାଇବା। ଆସନ୍ତୁ ଜାଣିବା। ମନ ସଂସାରରେ ଆସକ୍ତ ରହିଥିବା କାରଣରୁ ସାଂସାରିକ ବସ୍ତୁ, ବ୍ୟକ୍ତି, ଘଟଣା ଇତ୍ୟାଦିରେ ଚିନ୍ତନ କରିଥାଏ। ପ୍ରାରମ୍ଭରେ ସେହି ସବୁ ଚିନ୍ତନ ସ୍ମରଣ, ଅନୁଭୂତି ବା ବିଚାରର ଝଲକ ରୂପରେ ଦେୟ। ସେହି ସ୍ମରଣକୁ ଆମେ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରେ, ତାହା ସଂକଳ୍ପ ହୋଇଥାଏ। ଏହିପରି ଭାବରେ ଆମେ ଆସକ୍ତିର ସ୍ୱରୂପ ସକାରାତ୍ମକ ବା ନକାରାତ୍ମକ ଅନୁଯାୟୀ ଆମର ଚିନ୍ତନ ସଂକଳ୍ପ ବିଷୟରେ ପଛରେ ଧାଇଁବା ଓ ବିକଳ୍ପ ବିଷୟ ପ୍ରତି ବିତୃଷ୍ଣା ଭାବର ରୂପ ନେଇଥାଏ। ଆକର୍ଷଣ ଓ ବିକର୍ଷଣ ବୀଜ କାମନାର ବୃକ୍ଷ ରୂପେ ବୃଦ୍ଧି ପାଏ। ଏହା ହେବା ଉଚିତ, ଏହା ହେବା ଉଚିତ ନୁହେଁ। କ୍ୟାମେରାରେ ଦୃଶ୍ୟ ପ୍ରତିଫଳିତ ହେବା ପରେ ଉଭୟ ସଂକଳ୍ପ ଓ ବିକଳ୍ପ ମନରେ ଅତିଶୀଘ୍ର ଧାରଣା ସୃଷ୍ଟି କରିଥାନ୍ତି, ଯାହା ପ୍ରତ୍ୟେକ ରୂପରେ ଭଗବାନଙ୍କର ଧ୍ୟାନରେ ବାଧା ଉତ୍ପନ୍ନ କରିଥାଏ। ସେମାନଙ୍କଠାରେ ଅଧିକ ପ୍ରଜ୍ୱଳିତ ହେବାର ସବୁ ସମ୍ଭାବନା ରହିଥାଏ ଏବଂ ସେହି ଯେଉଁ କାମନାର ଆକାର ଆଜି କ୍ଷୁଦ୍ର ବୀଜଟିଏ ପରି ଅଛି, ଆସନ୍ତାକାଲି ତାହା ଏକ ଭୟାବହ ଅଗ୍ନିକାଣ୍ଡର ରୂପ ନେଇପାରେ। ତେଣୁ ଯିଏ ଧ୍ୟାନରେ ସଫଳତା ହାସଲ କରିବାକୁ ଚାହାନ୍ତି, ସେ ଭୌତିକ ବସ୍ତୁ ସହିତ ସମ୍ବନ୍ଧ ତ୍ୟାଗ କରିବା ଉଚିତ। ଧ୍ୟାନ ପାଇଁ ଆବଶ୍ୟକ ପ୍ରଥମ ପ୍ରକ୍ରିୟା ସଂସାରରୁ ମନକୁ ହଟାଇବାର ମହତ୍ତ୍ୱ ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ଦ୍ୱିତୀୟ ପ୍ରକ୍ରିୟା ବିଷୟରେ କହୁଛନ୍ତି, ମନକୁ ଭଗବାନଠାରେ ସ୍ଥିର କରିବା। ସେ କହୁଛନ୍ତି, ଏହା ଆପେ ଆପେ ହୋଇଯାଏ ନାହିଁ, ନିଷ୍ଠାପର ଉଦ୍ୟମ ଦ୍ୱାରା ଧୀରେ ଧୀରେ ଏଥିରେ ସଫଳତା ମିଳିଥାଏ। ଶାସ୍ତ୍ର ସମ୍ମତ ଦୃଢ଼ ସଂକଳ୍ପ ଧୃତି କୁହାଯାଏ। ସଂକଳ୍ପରେ ଏହି ଦୃଢ଼ତା ବୁଦ୍ଧିର ନିଶ୍ଚୟ ଫଳରେ ଆସିଥାଏ। ଶାସ୍ତ୍ରମାନଙ୍କର ଅନେକ ବ୍ୟକ୍ତି ଆତ୍ମାର ସ୍ୱରୂପ ଏବଂ ସାଂସାରିକ ଉଦ୍ୟମର ବ୍ୟର୍ଥତା ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥାନ୍ତି, କିନ୍ତୁ ସେମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ସେହି ଜ୍ଞାନର ବିପରୀତ ହୋଇଥାଏ ଏବଂ ସେମାନେ ପାପ, ଯୌନାଚାର ଓ ନିଶା ଇତ୍ୟାଦିରେ ଲିପ୍ତ ହୋଇରହିଥାଏ। ଏପରି ହେବାର କାରଣ ସେମାନଙ୍କ ବୁଦ୍ଧିର ନିଶ୍ଚୟ ସେହି ଜ୍ଞାନ ଅନୁଯାୟୀ ହୋଇନଥାଏ। ସଂସାରର ନଶ୍ୱରତା ଏବଂ ଭଗବାନଙ୍କର ସହିତ ଆମର ନିତ୍ୟ ସମ୍ବନ୍ଧ ବିଷୟରେ ବିଚାର କରିବାର ଶକ୍ତି ବୁଦ୍ଧିର ନିଶ୍ଚୟ ଦ୍ୱାରା ହାସଲ ହୋଇଥାଏ। ବୁଦ୍ଧିର ଉପଯୋଗ କରି ବ୍ୟକ୍ତି ଇନ୍ଦ୍ରିୟ ବିଷୟକ ଭୋଗ ବିଳାସରୁ କ୍ରମଶଃ ନିବୃତ୍ତ ହେବା ଆବଶ୍ୟକ। ମନ ଓ ଇନ୍ଦ୍ରିୟକୁ ବିଷୟଠାରୁ ଦୂରେଇ ରଖିବାକୁ ପ୍ରତ୍ୟାହାର କରାଯାଏ। ପ୍ରତ୍ୟାହାର ସଫଳତା ଅତିଶୀଘ୍ର ଆସିବ ନାହିଁ, ବାରମ୍ବାର ଉଦ୍ୟମ ଦ୍ୱାରା ଏହା କ୍ରମଶଃ ହାସଲ ହୋଇଥାଏ।
ଏହାପରେ ଶ୍ରୀକୃଷ୍ଣ ସେହି ଉଦ୍ୟମ କିପରି କରାଯିବ ଉଚିତ, ତାହା ଆଲୋଚନା କରିଛନ୍ତି ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ ଶ୍ଲୋକ ନମ୍ବର 26, ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ମୁଁ ଆପଣଙ୍କ ପାଖରେ ଆପଣଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ ଧ୍ୟାନ ଯୋଗର ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 26 ଜଣାଇବି। ଆଶା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣ ଭଲରେ ରୁହନ୍ତୁ, ସାରା ସଂସାର ସବୁ ଭଲରେ ରୁହନ୍ତି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି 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 ଶାନ୍ତି।